ସଙ୍ଗୀନ ହେଲାଣି ବିଜେଡିର ରାଜନୈତିକ ସ୍ଥିତି। ବଢୁଛି ବିଦ୍ରୋହ ଆଶଙ୍କା, ସହଜ ହେଉନି ପ୍ରାର୍ଥୀ ଚୟନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ କଣ୍ଟା ହୋଇପାରନ୍ତି ବିଦ୍ରୋହୀ। ବିଜେଡି ବିଜେପିର ସମାନ ଅବସ୍ଥା। ସେପଟେ ପ୍ରାର୍ଥୀ ପାଉନି କଂଗ୍ରେସ। ପୌର ନିର୍ବାଚନ ପର୍ବ ଆରମ୍ଭ ହୋଇଗଲାଣି, କିନ୍ତୁ ପ୍ରାର୍ଥୀ ସବୁଠାରୁ ଅଧିକ ମରାମରି ହେଉଛନ୍ତି ଭୁବନେଶ୍ୱରରେ। ଭୁବନେଶ୍ୱର ମହାନଗର ନିଗମର 67ଟି ୱାର୍ଡ ପାଇଁ ପ୍ରାର୍ଥୀ ହାଉଜାଉ ହେଉଛନ୍ତି। ବିଜେଡି ଏବଂ ବିଜେପିର ଖାସ୍ କରି ଆଶାୟୀଙ୍କ ସଂଖ୍ୟା ସବୁଠାରୁ ଅଧିକ। କେବଳ ବିଜେଡିରେ 600ରୁ ଅଧିକ ଆଶାୟୀ ସେମାନଙ୍କ ବାୟୋଡାଟା ଦେଇଛନ୍ତି। କିଏ କେଉଁଠାରୁ ପ୍ରାର୍ଥୀ ହେବେ ସେ ନେଇ ରାଜଧାନୀରେ 3 ବିଧାୟକଙ୍କ ଘରେ ନେତା ଓ କର୍ମୀ ଭିଡ଼ ଲଗାଇଛନ୍ତି। ସକାଳ ନ ହେଉଣୁ ବିଧାୟକଙ୍କ ଘରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଇଏ ହେଉଛି ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ସରକାରୀ ବାସଭବନ। ଶହ ଶହ ଲୋକ ନିଜ ସମର୍ଥକଙ୍କୁ ନେଇ ନିଜ ସପକ୍ଷରେ ଲବି କରୁଛନ୍ତି। ସେହି ସମାନ ଅବସ୍ଥା ଦେଖିବାକୁ ମିଳୁଛି ଏକାମ୍ର ବିଧାୟକ ଅଶୋକ ପଣ୍ଡା ଏବଂ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ଘରେ। ପ୍ରାର୍ଥୀଙ୍କ ଏକାଜିତ ଟିକେଟ୍ ଆମକୁ ମିଳୁ, ଆଉ ବିଜେଡି ଯଦି ସେମାନଙ୍କୁ ଟିକେଟ୍ ନ ଦେବ ତାହେଲେ ଶାସକ ଦଳ ଲୁଜର ହେବ।
ବିଜୁ ଜନତା ଦଳ କର୍ମରେ ବି ବିଶ୍ୱାସ କରେ। ଯିଏ ଲୋକଙ୍କ ସହିତ ସବୁବେଳେ ରହିଥିବ, ଲୋକଙ୍କ ଦୁଃଖ ସୁଖରେ ରହିଥିବ, ଯିଏ ଲୋକଙ୍କ ପାଇଁ କାମ କରୁଥିବ। ନୂଆ ବ୍ୟାନର ମାରିକି ବା ହଠାତ୍ କିନା ଶୋବାଜି କଲେ ଯେ ବିଜୁ ଜନତା ଦଳ ଟିକେଟ୍ ନେଇଯିବେ, ଏଇଟା ଭୁଲ। ନବୀନ ପଟ୍ଟନାୟକ ଯେମିତି କଥା କମ୍ କହିକି କାମ ଅଧିକା କରନ୍ତି, ସେମିତି ବିଜୁ ଜନତା ଦଳ ସବୁବେଳେ ଶୋବାଜିଠୁ ଦୂରରେ ରହି ତାର କର୍ମୀକି ବି ଦେଖେ ଆଉ କାମକୁ ବି ଦେଖେ। ତେଣୁକରି ଯିଏ କାମ ସହିତ ଲୋକମାନଙ୍କ ଦୁଃଖ ସୁଖରେ ଠିଆ ହେଇଛି ତାକୁ ସେ ପ୍ରାର୍ଥୀ କରିବ, ଆଉ ନିଶ୍ଚିତ ରୂପେ ଲୋକଙ୍କର ଭରସା ବିଶ୍ୱାସ ତା ପ୍ରତି ରହିବ। ନିଶ୍ଚିତ ରୂପେ ମୁଁ ଆଶା ରଖିବି, ଯେହେତୁ ମୁଁ ଦଳର ଗୋଟେ ଶୃଙ୍ଖଳିତ କର୍ମୀ, ଲୋକମାନଙ୍କ ଦୁଃଖ ସୁଖ ଅଛି, ମୁଁ ସାଧାରଣ ଭାବରେ ନିଜକୁ ଲୋକଙ୍କ ପାଖରେ ଉପସ୍ଥାପନ କରିଛି। ମୋର ବିଶ୍ୱାସ ଯେ ଲୋକଙ୍କ ସହିତ ଥିବାରୁ ଦଳ ମୋ ସହିତ ରହିବ ଆଉ ଲୋକଙ୍କ ପାଇଁ ମୁଁ କାମ କରିବି ଆଉ କରୁଛି ମଧ୍ୟ।
ବିଜେଡି ଓ ବିଜେପି ସେମାନଙ୍କ ପ୍ରାର୍ଥୀ ଚୂଡ଼ାନ୍ତ କରିସାରିଥିବା କହିଛନ୍ତି, କିନ୍ତୁ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱଙ୍କୁ କେହି ସ୍ୱୀକାର କରୁନାହାନ୍ତି।
ଆଗାମୀ ପୌର ନିର୍ବାଚନ କଥା ଯେଉଁ କହୁଛନ୍ତି, ନିଶ୍ଚିତ ଭାବରେ ଏହି ସଫଳତା ପୃଷ୍ଠଭୂମିରେ ବିଜୁ ଜନତା ଦଳରେ ଆଶାୟୀ ନିଶ୍ଚିତ ଭାବେ ଅଧିକା ଦେବେ ରହିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଜନପ୍ରିୟତା ହିଁ ଆମକୁ ପୁନର୍ବାର ଜିଲ୍ଲା ପରିଷଦ ସଫଳତା ଯେମିତି ଆଣିଦେଇଛି, ସେଇଭଳି ସଫଳତା ପୌର ନିର୍ବାଚନରେ ଆଣିଦେବ। କିନ୍ତୁ ଜିଲ୍ଲା ପରିଷଦ କ୍ଷେତ୍ରରେ ମଧ୍ୟ ଏଭଳି ଅନେକ ଆଶାୟୀ ଥିଲେ, କିନ୍ତୁ କ'ଣ ହେଲା ଫଳାଫଳ? ଫଳାଫଳ ଯେଉଁମାନେ ଚିହ୍ନରେ ରହିଲେ, ଦଳୀୟ ଚିହ୍ନରେ ରହିଲେ, ସେମାନେ ହିଁ ଜିତିଲେ। ତେଣୁ ପୌର ନିର୍ବାଚନରେ ଯିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୋହରରେ ବା ସ୍ୱାକ୍ଷରରେ ଟିକେଟ୍ ପାଇବେ, ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କ ଜନସମର୍ଥନ ବା ତାଙ୍କର ଓଡ଼ିଶାବାସୀଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିବ।
ପ୍ରାର୍ଥୀ ତ ଆପାତତଃ ଚୂଡ଼ାନ୍ତ ସରିଲାଣି, 60ରୁ 70 ଭାଗ ପ୍ରାର୍ଥୀ, ଏବଂ ଆସନ୍ତାକାଲି ଆମର ଏକାମ୍ରର 4-5 ଜଣ ପ୍ରାର୍ଥୀପତ୍ର ଦାଖଲ କରିବେ। ଏଣ୍ଟାୟାର ଭୁବନେଶ୍ୱରରୁ ବୋଧେ କାଲି 8-10 ଜଣ ଖଣ୍ଡେ ପ୍ରାର୍ଥୀପତ୍ର ଦାଖଲ କରିବେ। ଆଉ ଯାହା ବାଲାନ୍ସ ବାକି ରହିଯାଇଛି, ଆମେ 2 ଦିନ ଭିତରେ ଚେଷ୍ଟା କରୁଛୁ ସମସ୍ତ ପ୍ରାର୍ଥୀକି ସିଲେକ୍ସନ୍ କରି ଫାଇନାଲ୍ କରିବା ପାଇଁ।
ବିଜେଡି ପ୍ରାର୍ଥୀ ଚୟନ ନିଷ୍ପତ୍ତି 3 ବିଧାୟକଙ୍କ ଉପରେ ଛାଡ଼ି ଦେଇଛି। ସେମାନେ ପ୍ରତି ୱାର୍ଡରୁ 3 ଜଣ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ଚୟନ କରି ଉପରକୁ ପଠାଇବେ। ସେଥିରୁ ଜଣକୁ ଦଳ ପ୍ରାର୍ଥୀ କରିବ। ଏପର୍ଯ୍ୟନ୍ତ ଖବର ଅନୁସାରେ 40 ଜଣ କର୍ପୋରେଟରଙ୍କ ନାଁ ଚୂଡ଼ାନ୍ତ ହୋଇସାରିଛି। ମାତ୍ର ବାକି ଆସନର ଗଣ୍ଡଗୋଳ ଛିଣ୍ଡିବାର ନାଁ ନେଉନାହିଁ। ସେହି ସମାନ ଅବସ୍ଥା ଦେଖିବାକୁ ମିଳୁଛି ବିଜେପିରେ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନିକଟରେ ଭିଡ଼ ଜମୁଛି, ମାତ୍ର କଂଗ୍ରେସ ଦଳର ଅବସ୍ଥା ସେତେଟା ଭଲ ଥିବା ଭଳି କାହିଁ ଜଣାପଡ଼ୁନାହିଁ। ଚର୍ଚ୍ଚା ଅନୁସାରେ ଏହି ଦଳକୁ କୁଆଡ଼େ ପ୍ରାର୍ଥୀ ମିଳୁନାହାନ୍ତି। ତଥାପି ବି କଂଗ୍ରେସ ନେତା କହୁଛନ୍ତି ତାଙ୍କର ଅଧାରୁ ଅଧିକ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଲେଣି।
ପ୍ରାୟ 50ରୁ ଉର୍ଦ୍ଧ୍ୱ କର୍ପୋରେଟର ମଧ୍ୟ ଆମେ ଫାଇନାଲ କରିଦେଇଛୁ। ସଭାପତି ମନୋଜ ଦାସ, ମୁଁ, କିଶୋର ଜେନା, ଆମର ଯେଉଁମାନେ ମୁରବୀ ସବୁ ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସବୁ ବସିକିରି ଆମେ ପ୍ରାୟ 52% କର୍ପୋରେଟର ମ୍ୟୁନିସିପାଲିଟିର ଠିକ୍ କରିସାରିଲୁଣି। ଜଟଣୀରେ ମଧ୍ୟ 80 ଭାଗ ଫାଇନାଲ୍ ହେଇଛି। ଖୋର୍ଦ୍ଧା ମଧ୍ୟ 60 ଭାଗ ଫାଇନାଲ୍ ହେଇଛି। ଆମର ଯେଉଁ ବାଲୁଗାଁ ଆଉ ବାଣପୁର NAC ସେ ମଧ୍ୟ ଆମର 60% ଫାଇନାଲ୍ ହେଇଛି। 5 ତାରିଖରେ ଆମର ସମସ୍ତ ନମିନେସନ୍ କରିବା ପାଇଁ ଡିସିସନ୍ ନେଇଛୁ।
ପୌର ନିର୍ବାଚନ ପାଇଁ ମାହୋଲ ସରଗରମ ହୋଇସାରିଲାଣି। ନାମାଙ୍କନ ଦଖଲ ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇଛି। କିନ୍ତୁ ତିନି ଦଳ ମଧ୍ୟରେ ସମ୍ଭାବ୍ୟ ପ୍ରାର୍ଥୀଙ୍କ ଅଙ୍କ କିନ୍ତୁ ଛିଣ୍ଡି ପାରୁନାହିଁ। Bureau report, Odisha reporter.